ଦେଖୁଛନ୍ତି, ସବୁ ଜାଣିଛନ୍ତି କେତେ କଷ୍ଟ କରିକିନା ଏସବୁ କରିବା ପାଇଁ ପଡ଼ୁଛି। ଆଜି ମୁଁ ଏମିତି ସିଚୁଏସନ୍ରେ ଅଛି ତ ମୋତେ ସେଥିପାଇଁ ଏମିତି ସିଚୁଏସନ୍ରେ ହିଁ ଭିଡ଼ିଓ ବନେଇବା ପାଇଁ ପଡ଼ୁଛି।
ମୁଁ ଘରେ ରହିପାରିବି, କିଛି କରିପାରିବି ଆଉ ତାଙ୍କ ଅପରେସନ୍ ବି କରିପାରିବି। କାହିଁକିନା ଯଦି ଗଭର୍ଣ୍ଣମେଣ୍ଟ ଜବ୍ ହଉ, ପ୍ରାଇଭେଟ୍ ଜବ୍ ହଉ, 4 ଲକ୍ଷ ଟଙ୍କା କମ୍ ନୁହେଁ। ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ କରି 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 4 ଲକ୍ଷ କଲାକୁ ମୋତେ 4 ବର୍ଷ ହେଇଯାଇଥିବ। ଆଉ ଆପଣମାନେ କ'ଣ ଚାହୁଁଛନ୍ତି ଇପ୍ସିତା 4 ବର୍ଷ ଯାଏଁ ଏଇ ଅବସ୍ଥାରେ ଥାଆନ୍ତୁ? ନମସ୍କାର, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଟାକି ସେଇଟା ଆପଣମାନେ ଆଗକୁ ଜାଣିପାରିବେ। ସାଙ୍ଗମାନେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଇପ୍ସିତାଙ୍କ ବିଷୟରେ ଯଦି ଆପଣମାନେ ଜାଣିନାହାନ୍ତି, ପ୍ଲିଜ୍ ଆମ ପୁରୁଣା ଭିଡ଼ିଓ ଗୁଡ଼ା ଚେକ୍ କରନ୍ତୁ, ଆପଣମାନେ ସବୁ ଜାଣିପାରିବେ। ଆଉ ଯେଉଁମାନେ ପୁରୁଣା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଦିଏ, ସେମାନଙ୍କୁ thank you so much. ସେମାନଙ୍କ ସପୋର୍ଟରେ ଆମେ ଆଜି ଏତେ ବାଟରେ ପହଞ୍ଚି ପାରିଲୁ। ଆଉ ମୋତେ ବେଶୀ ଭଲ ଲାଗେ ଯେତେବେଳେ ସେ କମେଣ୍ଟ କରନ୍ତି ଇପ୍ସିତାକୁ ନେଇକି, ଇପ୍ସିତା ଜଲ୍ଦି ଠିକ୍ ହେଇଯିବେ, ଭଗବାନଙ୍କୁ ପ୍ରେୟର୍ କରନ୍ତି, ମୋତେ ସେତେବେଳେ ବହୁତ ଭଲ ଲାଗେ। ସେଥିପାଇଁ ଏକ୍ସଟ୍ରା ଆପଣମାନଙ୍କୁ thank you so much. ଏମିତି ହିଁ ସପୋର୍ଟ କରନ୍ତୁ ଆମେ ଆଉ ଆଗକୁ ଆଗକୁ ବଢ଼ାନ୍ତୁ। ଠିକ୍ ଅଛି। ଆକ୍ଚୁଆଲି ପ୍ରୋବ୍ଲେମଟା ଏଇଆ ହେଉଛି ଯେ ଅର୍ଣ୍ଣିଂ, କାହିଁକିନା ଅର୍ଣ୍ଣିଂ ବୋଲି କହିଲେ ମୋର ଏখাନେ ଟଙ୍କାଟେ ବି କିଛି ଅର୍ଣ୍ଣିଂ ନାହିଁ। 2 ମାସ ହେଲାଣି ଜବ୍ ଛାଡ଼ିକି ମୁଁ ଏବେ ଘରେ ଅଛି, ୟୁଟ୍ୟୁବ୍ ପଛରେ ଲାଗିଛି। କାହିଁକିନା ମୋତେ 4 ଲକ୍ଷ ଟଙ୍କା ମିନିମମ୍ ଯାହା ବି ହେଲେ ଦରକାର, ଯେଉଁଟାକି ଇପ୍ସିତାଙ୍କ ଗୋଡ଼ ଅପରେସନ୍ରେ ଲାଗିବ। ଆଉ 4 ଲକ୍ଷ ଟଙ୍କାକୁ ପ୍ରାଇଭେଟ୍ ଜବ୍ କି ଗଭର୍ଣ୍ଣମେଣ୍ଟ ଜବ୍ କଲେ 4 ବର୍ଷ ବି ମୁଁ କମେଇ ପାରିବିନି। ମାନେ କମେଇ ଦେବି ତ, କିନ୍ତୁ ଯାହା ବି ହେଲେ କିଛି ଖର୍ଚ୍ଚ ଅଛି ତ ଖର୍ଚ୍ଚରେ ସବୁ ପଳେଇବ। ୟୁଟ୍ୟୁବକୁ ଏଇଥିପାଇଁ ଆସିଛି, ସତରେ କହିବି କି ଫେମସ୍ ହେବା ପାଇଁ ଯାଏ କି କିଛି ପାଇଁ ଯାଏ, କିନ୍ତୁ ମୁଁ ସତରେ ପଇସା ପାଇଁ ଆସିଛି। କାରଣ ମୋତେ ଯାହା ବି ହେଲେ 4 ଲକ୍ଷ ଟଙ୍କା ଦରକାର ତାଙ୍କୁ ଭଲ କରିବା ପାଇଁ। ତ ସେଇଥିପାଇଁ ମୁଁ ହିଁ ସତ ସତ କଥା କହୁଛି, ମୁଁ ଏଇଥିପାଇଁ ଆସିଛି। ତ ସେଇ ୟୁଟ୍ୟୁବ୍ ଲାଗିକି ମୁଁ 2 ମାସ ହେଲାଣି ଘରେ ଅଛି ଆଉ ତାଙ୍କ ସେବାରେ ବି ଅଛି। ତାଙ୍କୁ ତ ଆପଣମାନେ ଭିଡ଼ିଓ, ମାନେ ଆମର ଯେଉଁ ପୁରୁଣା ସବସ୍କ୍ରାଇବର, ସେମାନେ ତ ଜାଣିଥିବେ ଆମେ କେଉଁ ହାଲତରେ ଅଛୁ, କେଉଁ ସିଚୁଏସନ୍ରେ ଅଛୁ। ତ ବାପା ଏବେ ଗୋଟେ ଭୁବନେଶ୍ୱର ଗୋଟେ ଜବ୍ ଖୋଜୁଛନ୍ତି। ତ ଯେଉଁଟାକି ସେ ମୋତେ କହୁଛନ୍ତି, ଆଜି ଯିବାର ଥିଲା, ଆଜି ଗଲିନି, କାଲି ପହରଦିନ।
ଆପଣମାନେ ତ କହିଛନ୍ତି ନା, ଡେଲି ଭିଡ଼ିଓ ପୋଷ୍ଟ କଲେ ହିଁ ଆମେ ଭାଇରାଲ୍ ହେଇପାରିବା। ଆଉ ଡେଲି ଭିଡ଼ିଓ ପୋଷ୍ଟ କରିବା ପାଇଁ ହେଲେ ତ ସେ ଏଠି ରହିବା ଦରକାର। ଯଦି ସେ ପଳେଇବେ ତ ତାହେଲେ କେମିତି ଆମେ ଡେଲି ଭିଡ଼ିଓ ପୋଷ୍ଟ କରିବୁ? ଏବେ ଟିକେ ଭ୍ୟୁ ଯାଉଥିଲା ବେଳେ ପୁଣି ଗୋଟେ ସଙ୍କଟ ଆସିକି ପହଞ୍ଚିଗଲା।
ଏତେ ବି ପରୀକ୍ଷା ଭଗବାନ ଆମର କ'ଣ ପାଇଁ ନେଉଛନ୍ତି, ମାନେ ସତରେ ବୁଝିପାରୁନି। ହଁ, ଆଗରୁ ଏମିତି ଗୋଟେ ସିଚୁଏସନ୍ ଆସିଥିଲା ଯେ ଆଉ କିଛିଟା ସଲ୍ଭ ହେଇଯାଇଥିଲା, ପୁଣି ଟିକେ ସପୋର୍ଟ ମିଳିଲା ୟୁଟ୍ୟୁବରେ, ଟିକେ ଆଗକୁ ବଢ଼ୁଥିଲୁ, ପୁଣି ଏଇଟା ଆସିଗଲା।
ପୁଣି ଏବେ ଯଦି ପଳେଇବେ, ପୁଣି ଚ୍ୟାନେଲ୍ ଆମର ଡାଉନ୍ ହେଇଯିବ।
ହଁ, ଆପଣମାନଙ୍କୁ ଯେତିକି ସପୋର୍ଟ ମିଳିଥିଲା ସବୁ ବେକାରରେ ପଳେଇବ। ବାହାଘର ବର୍ଷେ ଆନିଭର୍ସରୀ 10 ଦିନ ସେ ପରେ ପଡ଼ିଗଲେ, ତାଙ୍କ ଗୋଡ଼ର ଏମିତି ଅବସ୍ଥା ହେଇଗଲା। 7 ମାସ ହେଲାଣି କଷ୍ଟ ପାଇ ଆସୁଛନ୍ତି। ଯଦି ତାଙ୍କୁ ଠିକ୍ ନ କରିପାରିଲି ମୁଁ, ଯଦି ବି ନ କଲେ କରିବି ତ ଯାହା ବି ହେଲେ କରିବି ମୁଁ। ଯେତେ ଡେରି କରିବି ସେତେ କଷ୍ଟ ସେ ପାଇବେ, ମୁଁ ବି କଷ୍ଟ ପାଇବି, ଆମ ଘର ଲୋକ କଷ୍ଟ ପାଇବେ, ତାଙ୍କ ଘର ଲୋକ କଷ୍ଟ ପାଇବେ। ତ ଭାବୁଛି କ'ଣ କରିବି। ତ ସେଇଥିପାଇଁ ଆପଣମାନଙ୍କୁ ସବୁବେଳେ କୁହେ, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ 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 ସପୋର୍ଟ କରିବେ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ପ୍ଲିଜ୍ ଯାହାକୁ ଯାହାକୁ ସେୟାର କରିଛନ୍ତି, ଯେଉଁମାନଙ୍କୁ ସେୟାର କରିନାହାନ୍ତି କରିଦେବେ। ଆଉ ଯେଉଁମାନେ ନୂଆ, ପ୍ଲିଜ୍ ସମସ୍ତଙ୍କୁ ସେୟାର କରିବେ। ଆମର କଣ୍ଟାକ୍ଟ ଯେତିକି ଥିବେ ସେୟାର କରିବେ। ପାରିବେ ଯଦି ଇନଷ୍ଟା ଷ୍ଟୋରିରେ ଟିକେ ଦେଇଦେବେ, ନହେଲେ ହ୍ୱାଟ୍ସଆପ୍ ଷ୍ଟୋରିରେ ଟିକେ ଦେଇଦେବେ, ସପୋର୍ଟ କରନ୍ତୁ ବୋଲି।
ଆଉ ଯେଉଁମାନେ ସ୍କିପ୍ କରିଦେଉଛନ୍ତି, ଭିଡ଼ିଓକୁ ଦେଖୁନାହାନ୍ତି, ସେମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। କ'ଣ ପାଇଁ ନା ଆପଣଙ୍କ ସପୋର୍ଟରେ ହିଁ ଜଣଙ୍କ ଲାଇଫ୍ଟା ବଦଳି ପାରିବ। ଆପଣମାନେ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି, ଆପଣମାନଙ୍କ ପାଇଁ ହିଁ ଆଜି ଯିଏ ନାଁ କମେଇଛି, ଫେମସ୍ ହେଇଛି, କେବଳ ଆପଣମାନଙ୍କ ପାଇଁ। ଆପଣମାନେ ତା ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି ବୋଲି ତ ସେମାନେ ନାଁ କମାଉଛନ୍ତି। ଯଦି ଆପଣମାନେ ଏତିକି ନ କରିବେ ତ ସେମାନେ ବି ଆଜି ନଥାନ୍ତେ। ସେମିତି ଆପଣମାନେ ଅଛନ୍ତି ବୋଲି ଆମେ ତ। ଆପଣମାନେ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ଆପଣ ଆମେ ମୋତେ ଛୋଟ ଭଉଣୀ ବୋଲି ଆଉ କିମ୍ବା ଛୋଟ ତାଙ୍କୁ ଛୋଟ ଭାଇ ବୋଲି ଭାବିକି ସପୋର୍ଟ କରିଦିଅନ୍ତୁ। ଯଦି ଆପଣଙ୍କ ଭଉଣୀ କିମ୍ବା ଆପଣଙ୍କ କେଉଁ ରିଲେଟିଭ୍ ସହିତ ଏମିତି ହେଇଥାନ୍ତା ତ ଆପଣମାନେ ସପୋର୍ଟ ତ କରିଥାନ୍ତେ ନା? ତ ସେଇଆ ଭାବିକି ହିଁ କରିଦିଅନ୍ତୁ।